ପାହାଡ଼ ଉପରେ ଜନ୍ମ ହେଲା ପୁଅ, ଆଉ ଡାକ୍ତରଖାନାରେ ଶିଶୁକନ୍ୟା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନଳାଚୁଆ ଗାଁର ଲଳିତା ଜାନିଙ୍କ କଥା, ଯିଏକି ପ୍ରସବ ବେଦନାରେ ଛଟପଟ ହେଉଥିଲେ। ହେଲେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ତାଙ୍କୁ ପ୍ରସବ ପାଇଁ ମେଡିକାଲ ନିଆଯାଇ ପାରୁନଥିଲା। କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ଗାଁ ରହିଛି, ଯେଉଁଠି ସ୍ୱାସ୍ଥ୍ୟସେବା ଆଜି ବି ଅପହଞ୍ଚ। ଗାଁକୁ ନା ଅଛି ଭଲ ରାସ୍ତା ନା ଯାତାୟାତର କୌଣସି ବ୍ୟବସ୍ଥା, ଯାହାକୁ ନେଇ ଗାଁ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। କେବଳ ସ୍ୱାସ୍ଥ୍ୟସେବା ନୁହେଁ, ସମୁଦ୍ର ପତନଠାରୁ 1500 ଫୁଟ ଉପରେ ପାହାଡ଼ ଶିଖରରେ ଅବସ୍ଥାନ କରୁଥିବା ନଳାଚୁଆଁ ଗ୍ରାମବାସୀଙ୍କ ପାଇଁ ଗମନାଗମନ ଆଜି ବି ସ୍ୱପ୍ନ ହୋଇ ରହିଛି। ଏ ହେଉଛନ୍ତି ନଳାଚୁଆଁ ଗାଁର ଲଳିତା ଜାନି। ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଘର ଲୋକେ କେହି କିଛି କରିବା ଆଗରୁ ସେ ପ୍ରସବ ବେଦନା ସହି ନପାରି ଘରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ତାପରେ ବିଗିଡ଼ି ଯାଇଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ନିକଟରେ ଥିବା ଧନସୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଖବର ଦେବା ପରେ ଦାୟିତ୍ୱରେ ଥିବା ଡାକ୍ତର ଗୁନିନ୍ଦ ମହାନ୍ତ ଏବଂ ତାଙ୍କ ଟିମ୍ ସେହି ଗାଁରେ ପହଞ୍ଚିଥିଲେ। ଅନ୍ୟପଟେ ଲଳିତା ଜାନିଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ନଳାଚୁଆଁ ଗାଁରୁ ଖଟିଆରେ ବୋହି ତଳକୁ ଅଣାଯାଇଥିଲା। ଘାଟି ତଳେ ଥିବା ଆମ୍ବୁଲାନ୍ସରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠି ଡାକ୍ତରୀ ଟିମ୍ଙ୍କ ପ୍ରଚେଷ୍ଟା ସତ୍ତ୍ୱେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଲଳିତା। ଦୀର୍ଘ 6 ଘଣ୍ଟା ପରେ ଲଳିତାଙ୍କ ଚେତା ଫେରିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଦିବାସୀ ଜନଜାତିଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ସରକାରଙ୍କ ନଜର ଏହି ଇଲାକା ଉପରେ କେବେ ପଡୁଛି ତାହା ଦେଖିବାର କଥା।
ଏଇଟା ଅଘଟଣ ବୋଲି ତ କହିବନି, ଯେହେତୁ ସେ ପ୍ରସୂତି ବେଦନାରେ ଥିଲେ ଆଉ ତାଙ୍କ ଗାଁଟା ହେଲା ନଲାଚୁଆ ଗାଁ। ସେଇଟା ହାର୍ଡ଼ ଟୁ ରିଚ୍ ଏରିଆରେ ଯାଉଛି, ଯାହାକି ପାହାଡ଼ ଉପରେ, ଯେଉଁଠିକି କମ୍ୟୁନିକେସନର ସୁବିଧା ନାହିଁ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିବ। ତ ଯେତେବେଳେ ମୋ ପାଖକୁ ଖବର ଆସିଲା ଯେ ଏମିତି ଜଣେ ଗର୍ଭବତୀ ମା ପ୍ରସବ ବେଦନାରେ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍କୁ ପଠାଇଥିଲୁ ସେଠାକୁ ଆଉ 108 ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇଥିଲା। ତ ତାଙ୍କୁ ପାହାଡ଼ ତଳୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାଯାଇଥିଲା CSC ଜୟପାଟଣାକୁ। ତ CSC ଜୟପାଟଣାରେ ଯେହେତୁ ସେ ଟ୍ୱିନ୍ ଗର୍ଭବତୀ ଥିଲେ, ତ ଗୋଟେ ଯେ ପ୍ରଥମ ପିଲାଟି ସେ ଜୀବିତ ଥିଲେ ଆଉ ଦ୍ୱିତୀୟ ପିଲାଟି ସେ ଷ୍ଟିଲ୍ ବାର୍ଥ ଥିଲେ।
ତ ସାର୍, ଏଠି ଆସିଲା ପରେ ତାର କଣ୍ଡିସନ୍ କ'ଣ ଥିଲା ସାର୍?
ମାଙ୍କର ଭାଇଟାଲ୍ସ ଠିକ୍ ଥିଲା, ରକ୍ତ ବି ଠିକ୍ ଥିଲା, ମାଙ୍କର ଅବସ୍ଥା ଠିକ୍ ଥିଲା, କିନ୍ତୁ ଗୋଟେ ଛୁଆଟି ପେଟ ଭିତରୁ ମୃତ୍ୟୁବରଣ କରିଥିଲା।
କଳାହାଣ୍ଡି ଜିଲ୍ଲାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, NNS Odia.